ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଖୁସି ତ ନାହିଁ, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିଥିବେ, ଖୁସି ତ ନାହିଁ। ଆଉ ଆଜି ହେଉଛି ମୀନ ସଂକ୍ରାନ୍ତି ଆଉ ଦୋଳ ପୂର୍ଣ୍ଣିମା ଅବସରରେ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। କ'ଣ କରିବା ଆଉ, ଭିଡ଼ିଓ ତ ବନେଇଲା ବେଳକୁ ଭଲ ଲାଗୁନି, କିନ୍ତୁ ଆମ କର୍ମ ଆମେ କରିଚାଲିବା। ଭଗବାନ ତାଙ୍କର ଫଳ ଆମକୁ ଦେବେ, ଆମର ଫଳ ଆମକୁ ଦେବେ। ଆଉ କ'ଣ କରିବା ଭାଇ, ଆଜି 7 ଦିନ ହେଲା ଏଇ ଦୁନିଆ ଛାଡ଼ି ଚାଲିଗଲେ। କ'ଣ କରିବା ଆଉ, ସେଇ ଯୋଗୁରୁ ମନ ବି ଭଲ ଲାଗୁନି ଟିକେ, କାରଣ ସେଇ ଚିନ୍ତାରେ ସବୁବେଳେ ମାଇଣ୍ଡ ରହୁଛି, କିଛି ଭଲ ଲାଗୁନି। ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, ସେ କହିହେବନି। ଖୁସିରେ ମୋତେ ସେ କ'ଣ ଡାକନ୍ତି ମୁଁ ବି ନିଜେ କହିପାରିବିନି। ଆଉ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ଦୋଳ ପୂର୍ଣ୍ଣିମା ଅବସରରେ ଆପଣଙ୍କୁ ଆଉ ଥରେ ଫେର ସାରା ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏବେ ଚାଲନ୍ତୁ ଯିବା କ'ଣ ସବୁ ଚାଲିଛି ଆମ ଘରେ। ବହୁତ ଦିନ ହେଲେ ଆମ ଘରର କିଛି ଭିଡ଼ିଓ ବନେଇନି। ଏବେ ଚାଲ ଯିବା, ଦେଖିବା ଘରେ ସବୁ କ'ଣ ଚାଲିଛି। କୃଷ୍ଣ, ସେ କ'ଣ ପିଚିକାଳି? ହଉ, ଏମିତି କରିବି, ଏମିତି କରିବି। ଆମ ରାଣୀ ମା ଏଇଠି ଆସିଛନ୍ତି ଆଜି ଦୋଳ ପୂର୍ଣ୍ଣିମା ପାଇଁ। ଏଇ ଟିକେ ହଁ ଆସିଯାଇଛି। ସାଙ୍ଗମାନେ ସବୁ ଭଲ ଅଛନ୍ତି ତୋର? ଏଇଠି ଦି ଭାଇ କାଲି ହେଉଛି ହୋଲି ପାଇଁ ଏତିକି ରଙ୍ଗ ହେଇଛି, ଆଉ ଅଧିକା ଆଣିନ? ଘରେ ଅଛି। ହାପି ହୋଲି କହିଦିଅ। ଆଭାସ ଏ ଆଡଭାନ୍ସ ହାପି ହୋଲି କହିଦେ। ହଁ, କ'ଣ ଚାଲିଛି? ଭାବନାରେ ଅଛି। ହଁ ମ୍ୟାଡ଼ାମ, କ'ଣ ସଜବାଜ ହଉଛ ଟିକେ କୁଆଡ଼େ କୋଉଠିକି ଯିବ ଟିକେ କହିଦିଅ।
ମୋର ପର୍ବ ଯିବୁ ଆଉ ଭାଉଜ ହେରିକା ଗାଡ଼ି ପଠେଇବେଲି, ସାଡ଼େ ବ୍ୟସ୍ତ ହେଲେ।
ଯେମିତିକି ଆମର ହେଉଛି ଜଣେ ପୁରିଆ ଭାଇ ବୋଲି, ସେ ବହୁତ ବର୍ଷର ସମ୍ପର୍କ ତାଙ୍କ ସାଙ୍ଗରେ, ନିଜ ଭାଇମାନଙ୍କ ଠାରୁ ବି ସେ ଅଧିକା, ସେଥିପାଇଁ ସେ ଯାଉଛନ୍ତି। ଆଉ ତାଙ୍କ ଗୋପାଳ ଘର ତାଙ୍କର ଆଜି ପର୍ବ ଯେହେତୁ, ସେଥିପାଇଁ ରେଡ଼ି ସମସ୍ତେ ଯିବେ ବୋଲି। ଆଉ ରେଡ଼ି ହେଇସାର ଦେଖିବା। ତାଙ୍କର ଏନଗେଜମେଣ୍ଟ ସରିଯାଇଛି। ମୁଁ ଯାଇନଥିଲି, ଆପଣମାନେ ତ ଜାଣିଛନ୍ତି ମୋର ଗୋଟେ ଦୁଃଖର କଥା, ସେପଟେ ମୁଁ ଯାଇପାରିନି। ଦେଖନ୍ତୁ ତାର ଏନଗେଜମେଣ୍ଟ ରିଙ୍ଗ ଦେଖନ୍ତୁ, ଏଇଟା ତାର ଦେଇଛନ୍ତି। ଆଉ କେମିତି ହେଇଛି କମେଣ୍ଟ ନିଶ୍ଚିନ୍ତ କହିବି। ପଳେଇବା କିନ୍ତୁ ବହୁତ ଦୁଃଖ ଲାଗୁଛି। ଗୋଟେ ପିଲା ପଳାଉଛି ଖାଲି, ସେ କନକ ନାହିଁ। ଆଉ ମ୍ୟାଡ଼ାମ ହେଉଛି ସଜ ହେଲେ, ସେ ସଜ ହେଇପାରିଲେନି, ତାଙ୍କ ଭଉଣୀ ଆସି ପହଞ୍ଚିଗଲେ, ସଜ କରିଦେଲେ ଟିକେ। ଆଉ ଯେହେତୁ ତାଙ୍କ ବାପ ଘରୁ ଯେ ଗୋଟେ ବର୍ଷ ପରେ, ସେଥିପାଇଁ ବହୁତ ବହୁତ ଏକ୍ସାଇଟେଡ଼।
ସେ କହୁଥିଲା ମତେ ଯେତେବେଳେ ସେ କହିଲା ଫୋନ କରେ।
ବାଗେଇ ବାଗେଇ ସଜ କରିଦେ ମ୍ୟାଡ଼ାମ। ତୋ ଭାଗ୍ୟ ତ ଆଉଛି ଆଗକୁ। ଭାଗ୍ୟ କ'ଣ ଦୁଃଖ ମୋ ଭାଗ୍ୟରେ ଲେଖା। ମ୍ୟାଡ଼ାମ ପୁରା ରେଡ଼ି।
ଗୋଟେ ମୁଁ ପକେଇବି ସେ ମୋର ତ ସେ ଯୋଉ ଫଟୋଟା ଉଠେଇଥିଲି ମନ୍ଦିରରେ, ମୋ ଆଖି ଟିକେ ଇଏ ହେଇଛି ନା।
ମୁଁ ଫଟୋଟା
ଏଇ ଆମେ ନାଲୁ ଫାଲୁ ଯୋଉ ଉଠେଇଥିଲା ଦେଖି ବୁଝି।
ମୁଁ କାହିଁ ଏତେ ଦେଖିନି, ଓର କରିନି।
କତଟା 800 ରଖିନା ଦେଲୁ?
ହଁ, ମୁଁ ଦେଖେଇନି, ମୁଁ ଷ୍ଟାଟସ୍ ବାଡ଼େଇ ଦେବି ସବୁ ଯାକ। ଏ ମାଗିଆ କହିଛି ନା କଣ ଦେଇକି ଦେବା। ହଉ, ଇଏ ରେଡ଼ି ହେଲେ ହିଁ ଖାଲି ଅଇଲେ ଗାଡ଼ି ଆଇଲେ ଚାଲିବ। ଦୁନିଆରେ ବିଜନେସ୍ ଜାଣିପାରୁନୁ, ବିଜନେସ୍ ଦୁନିଆ।
ମୁଣ୍ଡ
ଜାଣିନି। ଆରେ ବଢ଼ିଆ ଛାଡ଼ିକିରି ଆସିବୁ। ପୁଣି ଗୋଟେ ବର୍ଷ ପରେ ମୋ ଅପା ଆସି ପହଞ୍ଚିଗଲେ, ମୋ ବଡ଼ ନଣନ୍ଦ। ଆପଣମାନେ ଦେଖିଥିଲେ ଗୋଟେ ବର୍ଷ ହେଲା, ପୁଣି ଗୋଟେ ବର୍ଷ ପରେ ଫେରେ ରହିବା, ଆମେ ବହୁତ ପୁରା ଖୁସି। ଆଉ ଅପା, ତୁ ଭଲ ଟି? ହଉ।
ଆଚ୍ଛା ମାଇପେ ଯାହା କୁହନ୍ତୁ ବାପା, ତୋ ଭାଉଜ ମାନେ ଏମିତି ତ ମାଠୁ ମହକିଛନ୍ତି। ହଁ ବା, ସେଇ ନିତିଆ ଇଏ ବା ଛବି ଭାଉଜ ହେରିକା।
ତମେ ଯାଅ ଲୁଗା ଫୁଗା ବଦଳ, ଜାଗାରେ ପଛରେ କଥା ହେବା, ପଛରେ କଥା ହେବା। ଛବି ହେରିକା। ତାହେଲେ ଦେଖିବା ଅପା ଆମ ପାଇଁ କ'ଣ ଆଣିଛନ୍ତି। ଅପା ନଡ଼ିଆ ଆଣିଛନ୍ତି, ସେ ଘରେ ଅଛି। ଆଉ ଏଇଟା ସ୍ପେଶାଲ ଜିନିଷ ହେଇଛି ପୁରା, ଦେଖ, ଜାଣିପାରୁଥିବେ ଆ ଭିତରେ କ'ଣ ଅଛି। ଆଉ ଆପଣଙ୍କର ଲାଳ ବୋହିଲାଣି।
ଲଙ୍କା ଗୁଣ୍ଡ ଦେଇଦବ, ଜୁଆଇକିରି ରଖିବ ଆଉ।
ଦେଖ ଦେଖ, ଇଏ କ'ଣ ପୁରା ରସଗୋଲା, ରସଗୋଲା ହେଇଛି, ରସଗୋଲା ପୁରା ଖଟା। ମୋର ପାଟିରୁ ତ ଲାଳ ବୋହିଲେ, ଆପଣଙ୍କ ପାଟିରୁ ବି ଲାଳ ବୋହିବନି ଦେଖିକି। ଆଉ ଗୋଟେ ବି ହେଇଛି।
ସେ ଆମ୍ବୁଲ ଦି ଖଣ୍ଡ।
ଆଉ ଇଏ ଏଠି
ଆମ୍ବୁଲ ଆମ୍ବୁଲ।
ଇଏ ତ ପୁରା ଆଜି ସଂକ୍ରାନ୍ତିରେ ଅରୁଆ ଭାତରେ ପୁରା ଜମିଲା। ଆଉ
ନାଇଁ, ବଳିଆ ବି ହେଇଛି, ଦି ଖଣ୍ଡ ନେଇଯିବା।
ଆଉ ଇଏ ଆଣିଛି ମିଠା ମିକ୍ସଚର। ଏତେ ତ କାହିଁ ଆଣୁଥିଲୁ ବା ମିଠା ହେରିକା? ଆମେ ଖାଇ ଡାଇବେଟିସ୍ ହେଇଯିବ ନାହିଁ। ବରା ହେରିକା ତ ଆଜି ସଂକ୍ରାନ୍ତିରେ ଖିଆ ହବନି।
ଚାହା ଖାଇ ନା ଆଉ ଏଇଠି ପକା ଟିକେ ଦେଇଦେବି।
ମୁଁ ଖାଇ ନେଉଛି।
ମିଠା ମତେ ସେ କହୁଥିଲା, କହିଲା ମୁଁ ଯାଉଛି ମିଠା ଆଣିବି, ଇଏ ବା ବିସ୍କୁଟ ଆଣିବି। ସେ କଣ ବା କନ୍ୟା କାମ ପୁଅ।
ମୁଁ କହିଲି ସେ ତ ନାହିଁ କଲା।
ଏସବୁ ଜିନିଷ ଆମର ଆଇଛି, ଆମେ ଖାଇଦେଲୁ। ଭାତ, ଅରୁଆ ଭାତ, ଡାଲମା, ଭଜା ବସେଇଛି। ଏଇ ଅରୁଆ ଭାତ, ମା ଭଜା ବଇଛି, ଆଉ ଗୋଟେ ତୁଳସୀ ପାମ୍ପଡ଼ ଆଇ ଛଣା ହେବ, ଆଉ ଛଣା ହେବ, ତାପରେ ଖାଇବା। ଆଉ ହଉ ଦଉଛି। ଅପା, ଡାଲମା ଭଲ ହେଇଛି?
ହଁ।
ହଁ, ଅପା ଏଠି ଖାଇଲେ ଭାଇଙ୍କ ପତ୍ରରେ, ଆମେ ଏଠି ବସିକି ଲାଫି। ହଉ, ଖାଲି ପାମ୍ପଡ଼। ହଉ, ଛାଡ଼ୁ। କେଜିଆ ଲୁଣରେ ଚକଲା ତାକୁ ବନାବା।
ଖଟା ଟିକେ ଆଇଲନି, ଲେମ୍ବୁ ଖଟା।
ନା, ଥାଉ, ଲେମ୍ବୁ ଅଛି। ଆମର ହେଉଛି ଅରୁଆ ଭାତ, ଭଜା, ଡାଲମା, ମିକ୍ସଚର, ପାମ୍ପଡ଼, ଲେମ୍ବୁ ତ ସ୍ପେଶାଲ। ଲଙ୍କା ଆଣ।
ପକେଇଥିଲୁ।
ଆମେ ଏବେ ସମସ୍ତେ ଖାଇବାକୁ ବସିଗଲୁ। ତାଙ୍କର ହେଉଛି ଗୋପାଳ ଘରକୁ ଯାଇନଥିବେ, ଆମେ ସମସ୍ତେ ବସିଗଲୁ ଖାଇବୁ। ମିଠି ଅଛି କ୍ୟାମେରା ପଛରେ। ଆଉ ହଉ, ଖାଇସାର। ଆମେ ଏବେ ସମସ୍ତେ ଖାଇ ପିଇ ସାରିଲୁଣି। ଖାଇ ପିଇ ସାରିକିରି ମୁଁ ବାସନ ସବୁ ଧୋଇ ଆଇଲି। ଅପା ତାଙ୍କ ରେଷ୍ଟ ନେଉଛନ୍ତି। ମୁଁ ଏବେ ଯାଇ ଟିକେ ରେଷ୍ଟ ନେବି, କାରଣ ଦିଦି ଯେହେତୁ ନାହାନ୍ତି, ଦିଦି ପଳେଇଲେ ତାଙ୍କ ଗୋପାଳ ଘର, ବାପ ଘର ତାଙ୍କ ଝିଅ କରିଥିଲେ ଯେ ପଳେଇଲେ। ମୁଁ ଏକା ଏକୁଟିଆ ଆଉ ପିଲା ସମସ୍ତେ ଶୋଇପଡ଼ିଲେ। ମୁଁ କହିଲି ଯାଉଛି ଟିକେ ରେଷ୍ଟ ନେଇଯିବି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଆପଣଙ୍କ ମାନଙ୍କ ଭଲ ପାଇବା ପାଇଁ ସବୁକିଛି। ଆପଣମାନେ ଯାଆନ୍ତୁ, ଆପଣଙ୍କ ଆଡ଼େ କାହା ଆଡ଼େ ଗୋଠ ହେଉଛି, କାହା ଆଡ଼େ ଗୋପାଳ ଘର ଅଛନ୍ତି, ଗୋଠ ଚାଲିଛି, ଯାଆନ୍ତୁ ବୁଲି ଆସିବେ। ଏବେ ସମୟ ହେଇଗଲାଣି 2:30। ଏବେ ଯାଆନ୍ତୁ ଯିବେ, ବୁଲାବୁଲି କରିକି ଆସିବେ, କାରଣ ଏଖା ସବୁ ନଉଡ଼ି ଖେଳ ହେବ, ଗୋଠରେ ସବୁ କେତେ କ'ଣ ହେବ। ମୁଁ ତ ଯାଇପାରୁନି ଏ ବର୍ଷ, କେତେ କ'ଣ ପାଇଁ ଯାଉନି ଆପଣମାନେ ତ ଜାଣିଲେଣି, ଆଉ କହିବାକୁ ଭଲ ଲାଗୁନି। ଏବେ ରଖୁଛି, ଏଇଠି ଭିଡ଼ିଓଟି ଏଣ୍ଡ କରିବାକୁ ପଡ଼ିବ। ଫେର ନେକ୍ସଟ ଭିଡ଼ିଓରେ ଦେଖିବି କ'ଣ ସବୁ ହେଉଛି କ'ଣ ନାହିଁ। ଏବେ ରଖୁଛି, ଲଭ୍ you, Jay Jagannath, bye bye.